ପାକିସ୍ତାନକୁ ଲଗାତାର ତିନିଥର ପରାସ୍ତ କରିବା ପରେ ଭାରତୀୟ ଦଳ ପୁଣି ଥରେ ଏସିଆ କପ୍ 2025ରେ ପ୍ରତିଦ୍ୱନ୍ଦିତା କରିବ। ଏହି Rising Stars Asia Cup cricket Asian Cricket ପରିଷଦ ଦ୍ୱାରା ଆୟୋଜିତ ହେଉଛି। ବିସିସିଆଇ ଏହି ଇଭେଣ୍ଟ ପାଇଁ ଭାରତୀୟ ଏ ଦଳ ଘୋଷଣା କରିଛି। ବର୍ତ୍ତମାନ ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ଟି-20 ସିରିଜର ଅଂଶ ଥିବା ଜିତେଶ ଶର୍ମାଙ୍କୁ ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ନଭେମ୍ବର 14ରେ ଆରମ୍ଭ ହେବ। ଫାଇନାଲ ନଭେମ୍ବର 23ରେ ହେବ। ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଦୋହାରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟ ପ୍ରଥମ ମ୍ୟାଚ୍ରେ ଓମାନ ଏବଂ ପାକିସ୍ତାନ ପରସ୍ପରର ମୁହାଁମୁହିଁ ହେବା ସହିତ ଭାରତୀୟ ଦଳ ମଧ୍ୟ ସେହିଦିନ ଯାତ୍ରା ଆରମ୍ଭ କରିବ। ଭାରତର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳାଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ମ୍ୟାଚ୍ ଆଉ ଏକ ସୁପର ସଣ୍ଡେରେ ନଭେମ୍ବର 16ରେ ଖେଳାଯିବ। ଉଭୟ ସେମିଫାଇନାଲ ନଭେମ୍ବର 21 ତାରିଖରେ ଖେଳାଯିବ। ତାପରେ ନଭେମ୍ବର 23 ତାରିଖରେ ଫାଇନାଲ ଖେଳାଯିବ। ତେବେ ଗତ ଭାରତ ଏବଂ ପାକିସ୍ତାନ ମଧ୍ୟରେ 2025 ଏସିଆ କପ୍ ମ୍ୟାଚ୍ ଖେଳାଯାଇଥିବା ବେଳେ ହାତ ମିଳାଇବା ପ୍ରସଙ୍ଗ ନେଇ ବିବାଦ ବୃଦ୍ଧି ପାଇଥିଲା। ଭାରତ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ହେଲେ ଭାରତୀୟ ଦଳକୁ ଟ୍ରଫି ବିନା ସ୍ୱଦେଶ ଫେରିବାକୁ ପଡ଼ିଥିଲା। ଆଉ ଏବେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ବାସ୍ତବରେ ରୋଚକ ହେବ।